ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍ସ, ଏଇ ଚାପ୍ଟରଟି ଆଜି ଆମେ ଷ୍ଟାର୍ଟ କରିବା। ତ ଆମ୍ଭେମାନେ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି ହୋଇଥାଏ। କିନ୍ତୁ ଏବେ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଏଗୁଡ଼ିକୁ କୃତ୍ରିମ ତନ୍ତୁ କୁହନ୍ତି। ହେଲା, ଆଜିକାଲି ବ୍ୟବହାର କରାଯାଇଥିବା polythene, Bakelite, PVC, Sunmica, melamine ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକରୁ ତିଆରି ଜିନିଷର ନାମ ତୁମ୍ଭେମାନେ ଶୁଣିଥିବ। ଯେହେତୁ ଏସବୁ ଆମର ଦୈନନ୍ଦିନ ଜୀବନରେ ଅଂଶ ବିଶେଷ ହୋଇପଡ଼ିଛି, ଏହି ଅଧ୍ୟାୟରେ ଆମ୍ଭେମାନେ ସେ ସମ୍ବନ୍ଧରେ କିଛି ଆଲୋଚନା କରିବା। ଯେତିକି ପର୍ଯ୍ୟନ୍ତ ମୁଁ ପଢ଼ିଲି ଯେଉଁ ପାରାଟା, ସେଠି କେବଳ ଲେଖା ହେଇଛି କ'ଣ, ଆମେ ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ କ'ଣ ଜାଣିଛନ୍ତି। ଯେଉଁଟା ମନୁଷ୍ୟ ଦ୍ୱାରା ଗଢ଼ା ହେଉଛି ବା ମାନେ ହ୍ୟାଣ୍ଡମେଡ଼୍ ଯେଉଁ ଜିନିଷଟା ବନା ହେଉଛି, ତ ସେଗୁଡ଼ାକ ସବୁ କୃତ୍ରିମ କୁହାହେଉଛି। ଆଉ ଯେଉଁଟା ସବୁ ଆଗରୁ ସୃଷ୍ଟି ହେଇସାରିଛି ବା ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି, ଯେଉଁଟା ଆମେ କହୁଛନ୍ତି ପ୍ରକୃତିରୁ ଆସୁଛି ବା ପ୍ରକୃତି ଦ୍ୱାରା ହେଇପାରୁଛି, ସେଇଟାକୁ ଆମେ ପ୍ରାକୃତିକ ସୂତା ବୋଲି, ମାନେ ପ୍ରାକୃତିକ ଉପାୟରେ ହେଉଛି, ସେଇଟାକୁ ପ୍ରାକୃତିକ ତନ୍ତୁ ବୋଲି କହୁଛନ୍ତି। ତ ଆମେ ପ୍ରତିଦିନ ସମସ୍ତେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଗୋଟିଏ ଜିନିଷ ହେଉଛି ପଲିଥିନ୍, ପ୍ଲାଷ୍ଟିକ୍ସ। ତ ତା'ର କ'ଣ ସବୁ ଏଇ ଅଛି, କେମିତି ସବୁ ଅଂଶବିଶେଷ ହେଇପଡ଼ିଛି ଆମ ଦୈନନ୍ଦିନ ଜୀବନରେ, ଆମେ ସେଇ ଜିନିଷଟାକୁ ଆମେ ଏବେ ପଢ଼ିବା। ପଲିମର ସଂଶ୍ଳେଷିତ ତନ୍ତୁ, ପଲିମର ଆଣ୍ଡ ସିନ୍ଥେଟିକ୍ ଫାଇବର୍ସ ଦେଖିବା। କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଇଥାଏ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନରେ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଇଥାଇଲିନ୍ ବା ଇଥିନ୍, ଠିକ୍ ଅଛି। ଏସବୁ କେମିକାଲ ଜିନିଷ ଗୋଟେ। ଏବେ ତମେ ପଢ଼ି, ମାନେ ଆଗକୁ ଆଉ ଟିକେ ଉପର କ୍ଲାସ୍ ବା ନାଇନ୍ଥ କ୍ଲାସ୍ କି 10th କ୍ଲାସ୍ରେ ଅଛି। ଏଇ ଇଥିନ୍ ଲାଷ୍ଟକୁ ଯେଉଁ ENE ଲାଗିଛି, ENE, YNE, double bond, single bond, ସେ କାର୍ବନ କାର୍ବନ ଭିତରେ ସେସବୁ ବହୁତ ଜିନିଷ ଅଛି, ସେଟା ପଢ଼ିବ। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ୍ ଅଣୁରେ ପରିଣତ ହୋଇପାରନ୍ତି। ଏହି ପ୍ରକାର ବୃହତ୍ ଅଣୁଗୁଡ଼ିକ ଗୋଟିଏ ଗୋଟିଏ ଏକକ କୁହାଯାଏ। ସେ କହିଲା ଗୋଟିଏ ଗୋଟିଏ ଅଣୁକୁ ନେଇକି ବୃହତ୍ ଅଣୁ ନେଇ ହେଇଯାଏ। ତ ଏଇ ଏତେ ସବୁ ନେଇକି ତାକୁ ଏକକ କୁହାଯାଏ, ୟୁନିଟ୍ କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ଓ ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍। ଏହା ଏକ ପ୍ରକାର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ଏଇ ଯେମିତି ଦେଇଛି ଚିତ୍ର ଏରେ, ଚିତ୍ର ବିରେ ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ବ୍ୟବହାର କରାଯାଉଥିବା ପଲିଷ୍ଟର ପଲିଯୁକ୍ତ ଇଷ୍ଟର ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ। ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ କହନ୍ତି। ଏହା ମଧ୍ୟ ଏକ ପ୍ରକାର ପଲିମର। ତ ଏଇଟା ବି ଗୋଟେ ପ୍ରକାର ପଲିମର। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ପଲିଉଲ୍, ପଲିକଟ୍, ଟେରିଉଲ୍, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଏ। ପଲିଉଲ୍ ପଲିଷ୍ଟର ଯୁକ୍ତ ଉଲ୍, ପଲିକଟ୍ ପଲିଷ୍ଟର ଯୁକ୍ତ କଟନ, ଟେରିଉଲ୍ ଟେରିଲିନ୍ ଯୁକ୍ତ ଉଲ୍। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଓ ମରରୁ ଆସିଛି। ପଲିର ଅର୍ଥ ହେଉଛି ଅନେକ ବା ମେନି, ମରର ଅର୍ଥ ହେଉଛି ଏକ ପ୍ରକାର ବା ଏକକ ର ବାରମ୍ବାର, ରିପିଟିଂ ମଲିକୁଲାର ୟୁନିଟ୍ସ। ଛୋଟ ଛୋଟ, ମାନେ ଛୋଟ ଛୋଟ ୟୁନିଟ୍ସକୁ ନେଇ ଛୋଟ ଛୋଟ ରିପିଟିଂ ହେଇଥିବା। ଧର ଏଇଟା carbon, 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 କି ମନେକର ଏମିତି ଗୋଲ ଗୋଲ ବାଲା ହେଇଥିବ ଗୋଟେ କିଛି ରିପିଟ୍ ହେଇ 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 ଯାଇଛି। ତ ଏଇଟାକୁ ଟୋଟାଲି ମିଶିକି କ'ଣ ପଲିମର ବୋଲି କୁହାଯାଉଛି।
ଛୋଟ ଛୋଟ ପିଲାମାନେ ଏକା ପ୍ରକାର ଦିଆସିଲି ଖୋଳଗୁଡ଼ିକୁ ଯୋଡ଼ି ଖେଳନା ରେଳଗାଡ଼ି ତିଆରି କରିଥାନ୍ତି। ଶହ ଶହ ଦିଆସିଲି ଖୋଳ ଯୋଡ଼ି ଏକ ବଡ଼ ଦିଆସିଲି ମାଳ ବା ଶିକୁଳି ପ୍ରସ୍ତୁତ କରାଯାଇପାରେ। ଏଠାରେ ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଲେଖାଏଁ ଏକକ ରୂପେ ପୁରା ଦିଆସିଲି ମାଳକୁ ପଲିମର ରୂପେ ବିବେଚନା କରାଯାଏ। ଏହା ଏକ ତୁଳନାତ୍ମକ ଉଦାହରଣ ଅଟେ। ଉଦ୍ଭିଦ ଜୀବକୋଷର ପ୍ରାଚୀର ବାହ୍ୟ ଆବରଣରେ ସେଲ୍ୟୁଲୋଜ ନାମକ ଏକ ପ୍ରକାର ପଲିମର ଅଛି। ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରରୁ ସେଲ୍ୟୁଲୋଜ ପଲିମର ସୃଷ୍ଟି ହୋଇଥାଏ। କପା ବା କଟନର ତନ୍ତୁ ସେଲ୍ୟୁଲୋଜ ପଲିମରରେ ଗଠିତ। ଏହା ଏକ ପ୍ରାକୃତିକ ପଲିମର। ଶାଳ ଗଛରୁ ସଂଗ୍ରହ କରାଯାଇଥିବା ଝୁଣା ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଇଥିବା ରବର ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରାକୃତିକ ପଲିମର। ତ ଏଇସବୁ କ'ଣ ହେଲା? ପ୍ରାକୃତିକ ପଲିମର ଆମେ ଜାଣିଲେ। ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ, ଟାଇପ୍ସ ଅଫ୍ ସିନ୍ଥେଟିକ୍ ଫାଇବର୍ସ। ଆମ୍ଭେମାନେ terrycot pant, terry wool coat, polyester shirt, nylon socks, rayon sari, cotton dhoti, Brahmapuri ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀର ଶାଲ, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାର ପୋଷାକ ପରିଚ୍ଛଦ ପରିଧାନ କରୁଛନ୍ତି ବା କରିଥାଉ। ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ ତନ୍ତୁ ବା ସୂତାରୁ, କେଉଁଗୁଡ଼ିକ ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତିଆରି ହୋଇଥାଏ? ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ଏକ ତାଲିକା କର। ତ ଏଇଟା ନିଜେ ଜାଣିପାରିବ, ଜାଣି ନପାରିଲେ ପଚାରିବ, ତ କମେଣ୍ଟରେ ପଚାରିବ, ମୁଁ ଜଣେଇଦେବି। ଏତେ ପ୍ରକାରର ବସ୍ତ୍ର କ'ଣ? ଟିକେ ଚିନ୍ତା କର। ଟେରିକଟ କପଡ଼ା, ଟେରିଉଲିନ୍ ସୂତା, କପା ସୂତା ଏକତ୍ର ବ୍ୟବହାର କରି ବୁଣା ହେଉଥିବା ଏହି ଟେରିଲିନ୍ ସୂତା ଏକ କୃତ୍ରିମ ତନ୍ତୁରୁ ହୁଏ, ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଏ, ସିନ୍ଥେସିସ୍ ରିଆକ୍ସନ୍। ତେଣୁ ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ କହନ୍ତି। କପା ବା ତୁଳା ସୂତା କପା ଗଛର ଫଳରୁ ମିଳୁଥିବା କପାରୁ ବାହାର କରାଯାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ଏହି ସୂତାରୁ ବୁଣା ହୋଇଥିବା କପଡ଼ାକୁ କପା ସୂତା ବସ୍ତ୍ର ବା କଟନ୍ ଫ୍ୟାବ୍ରିକ୍ ବୋଲି କୁହାଯାଏ। ଶିମିଳି ନାମକ ବିରାଟକାୟ ଗଛର ଫଳରୁ ମଧ୍ୟ କପା ବା ତୁଳା ମିଳିଥାଏ, ଯାହାକି ମୁଖ୍ୟତଃ ଗଦି, ତକିଆ ଆଦି ତିଆରି ବ୍ୟବହାର କରାଯାଏ। ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର ଆଦି କେତେକ ପୋକ ବା କୀଟର ଖୋସା ବା କୋକନରୁ ସୂତା ବାହାର କରି ସେହି ସୂତାରେ ଏହି ଜାତୀୟ କପଡ଼ା ବୁଣାଯାଏ। ଏହି ଉଭୟ କପଡ଼ାକୁ ରେଶମ ବସ୍ତ୍ର ବା ସିଲ୍କ ବସ୍ତ୍ର କହନ୍ତି ବା ସିଲ୍କ ଫ୍ୟାବ୍ରିକ୍ କହନ୍ତି। ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରୀ ଗାଈ ଆଦି ପଶୁମାନଙ୍କର ଲୋମ ବା ତନ୍ତୁକୁ ଉଲ୍ କୁହାଯାଏ। ଉଲରେ ବୁଣାଯାଇଥିବା କପଡ଼ାକୁ ପଶମ ବସ୍ତ୍ର କହନ୍ତି, ଉଲେନ୍ ଫ୍ୟାବ୍ରିକ୍। ଉଭୟ ରେଶମ ଓ ପଶମ ବସ୍ତ୍ର ପ୍ରାଣୀଜ ପ୍ରାକୃତିକ ତନ୍ତୁ। ଝୋଟ ନଳିତା ଗଛର ବକଳରୁ ତିଆରି କିନ୍ତୁ ତଥା ଉଦ୍ଭିଦଜ ପ୍ରାକୃତିକ ତନ୍ତୁ ଅଟେ। ବିଭିନ୍ନ ପ୍ରକାରର ରେଶମ କୀଟଗୁଡ଼ିକ ନାମ ସଂଗ୍ରହ କରି ଲେଖ ଏବଂ ପ୍ରତ୍ୟେକ କୀଟରୁ ସଂଗୃହୀତ ସୂତାର ନାମ ଲେଖ। ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ ପ୍ରକାର କୀଟର ରେଶମ ଶିଳ୍ପ ଦେଖା ଅଛି, ତାହାର ଏକ ତାଲିକା ପ୍ରସ୍ତୁତ କର। ତ ୟାପରେ ଆମେ ଦେଖିବା ସବୁ ବସ୍ତ୍ର ଗୁଡ଼ାକ, ରେୟନ୍ ହେଲା, ତାପରେ ନାଇଲନ୍ ହେଲା, ସବୁ ମାନେ ତାର ସବୁ କ'ଣ କେମିତି ରହୁଛି, ପଲିଷ୍ଟର ସବୁ ଜିନିଷ ସବୁ ଯେତିକି ଏକ୍ରିଲିକ୍, ଏଇସବୁ ଦେଖିବା ଆମେ ଗୋଟେ ଗୋଟେ କରିକି। ତ ଆଜି ପର୍ଯ୍ୟନ୍ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଷ୍ଟାର୍ଟ କରିବା। କାଲି କିମ୍ବା ଆଜି ସନ୍ଧ୍ୟାବେଳେ ଅପଲୋଡ଼ ହେଇପାରେ ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖି ନିହାତି ଭାବରେ ଆହୁରି ଆଗକୁ ପଢ଼ିବା। Till then, take care, see you again in the next video. Thanks for watching my video.